କୁନମୁନ, କ'ଣ କରୁଛୁ ତୁ? କ'ଣ ଚାଲିଛି ଏସବୁ ତୋର?
Doing something.
ହୁଁ।
I'm doing something for my little tiny little sister, Gungun.
Gungun.
Newborn baby ପାଇଁ।
ଓହୋ, ଯୋଉ ତାକୁ ଦବୁ, ଗିଫ୍ଟ କରିଦେବୁ ତାକୁ ନା? ହୁଁ।
21 days complete ହେଉଛି ତ ସମସ୍ତେ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଗିଫ୍ଟସ୍ ଦେଉଛନ୍ତି। କିଏ ତାକୁ ହାର ଦେଉଛି, କିଏ ବଳା ଦେଉଛି, କିଏ ପାଉଁଜି ଦେଉଛି। ମୋର ତ ସେତିକି ସକ୍ଷମ ନାହିଁ ତାକୁ ଦେବା ପାଇଁ। ସେଥିପାଇଁ ମୁଁ ଯେତିକି ପାରୁଛି ତାକୁ ଗୋଟେ ଦେଉଛି, ଗୋଟେ ମେମୋରେବଲ୍ ଜିନିଷ ଆଉ ମନେ ପକେଇବ ଦେଖିକି ଯେ ହଁ, ମୋର କୁନମୁନ ନାନୀ, ବଡ଼ ନାନୀ ଗୋଟେ କ'ଣ ବନେଇକି ଦେଇଥିଲା।
ଆଚ୍ଛା, ତାହେଲେ ଏଇଟା ତୁ 21 ଗିଫ୍ଟ କରିବୁ 21ରେ ନା? କୁନମୁନ ଏଠି ତା ଭଉଣୀ ପାଇଁ ଗୋଟେ ଗିଫ୍ଟ ବନଉଛି ନିଜେ, ଆଉ ତାର ନିଜ ଓନ୍ ମାଇଣ୍ଡରୁ ନା, ତା ନିଜ କ୍ରିଏଟିଭିଟିରୁ ସେ ତାର ଗୋଟେ ବନଉଛି ତା ପାଇଁ। ଆଉ ସେ ସବୁବେଳେ ସେ କିଛି ସ୍ପେଶାଲ ହିଁ କିଛି କୁନମୁନ କିଛି ବନାଏ। କୁନମୁନ କିଛି ସମସ୍ତଙ୍କଠୁ ଡିଫରେଣ୍ଟ, ସେ ଯାହା ଦିଏ ସମସ୍ତଙ୍କ ହଟକେ ସମସ୍ତଙ୍କୁ ଥାଏ ସମସ୍ତଙ୍କଠୁ, ଆଉ ଭଲ ଲାଗେ ବି। ଏଇ ଗୋଟେ ଛୋଟିଆ ଗିଫ୍ଟଟେ କୁନମୁନ ତା ସାନ ଭଉଣୀ ପାଇଁ ନିଜ ହାତରେ ବନେଇଛି। ତା ସାନ ଭଉଣୀ ପାଇଁ ସେଇଟାକୁ ଗିଫ୍ଟ କରୁଛି। କ'ଣ କ'ଣ ଲେଖା ହେଇଛି ଆପଣଙ୍କୁ ଦେଖାଉଛି, ମୁଁ ଆପଣ ସେୟାର କରୁଛି। ଦେଖନ୍ତୁ, ଫାଷ୍ଟ ପେଜ୍ରେ ଲେଖିଛି "ହେଲୋ ମାଇ ଲିଟିଲ୍ ୱାନ୍"। ହଁ, ତାପରେ ତା ଜେଜେ ଆଉ ତା ଜେଜି ଫଟୋ ଲଗେଇଛି। ଆଉ ଏପଟରେ ସେ କିଛି ସେୟାର କରିଛି ତା ଜେଜେବାପାଙ୍କ, ଜେଜେ ଆଉ ଜେଜି ବିଷୟରେ ତା ସାନ ଭଉଣୀ ପାଇଁ କିଛି ସେୟାର କରିଛି। ନେକ୍ସଟ ଆସିଲେ ଆମ ଗୁନଗୁନର ବଡ଼ ବାପା ଆଉ ବଡ଼ ମାମା। ସେ କୁନମୁନ ତାକୁ ବି ସେୟାର କରିଛି ତା ସାନ ଭଉଣୀ ସହିତ, ତା ବଡ଼ ବାପା କ'ଣ, ବଡ଼ ମା କ'ଣ, ତା କୁନମୁନ ନାନୀ କିଏ। ଆଉ ସେ ବଡ଼ ହେଲେ, ସେ ପଢ଼ିଲେ ବହୁତ ହି ସେ ମାନେ ଖୁସି ହେଇଯିବ। ତାପରେ ସେୟାର କରିଛି ତା ପିଇସି ମା ଆଉ ତା ପିଇସା ବାପା ଆଉ ତମ ଭଣଜା ଯିଏ ଆମର ବାପାଲି, ତାଙ୍କ ବିଷୟରେ ସେୟାର କରିଛି। ସେ ନିଜେ ବନେଇ ସବୁ ସେ। ତାପରେ ଏଇଠି କରିଛି ସେ ତା ମଝିଆ କାକା କାକି, ମୁନମୁନ ଆଉ ବାପୁ, ତାଙ୍କ କଥା କିଛି ସେୟାର କରିଛି ତା ଭଉଣୀ ସହିତ। ଏଟା ବହୁତ ମାନେ ବହୁତ ମେମୋରି, ମାନେ ବହୁତ ହି ଭଲ ଲାଗିବ ଏଇଟା। ସେ ବଡ଼ ହେଲେ ଦିନେ ଦେଖିବ ସେ। ମୋ ଆଖିରେ ଲୁହ ଆସିଗଲା। ତାପରେ ଏଇଠି ସେ ଆମ ଗୁନଗୁନର ବାପା ଆଉ ମା, ମାନେ ସାନ କାକା କାକି, ତାଙ୍କ କଥା ବି ସେ ସେୟାର କରିଛି ତା ଭଉଣୀ ସହିତ। ତା କୁନମୁନର ଆଇଡ଼ିଆକୁ ମାନିବାକୁ ପଡ଼ିବ, ବହୁତ ଭଲ ଆଇଡ଼ିଆ କୁନମୁନର। ତାପରେ ଆସିଲେ ଏଠି ଲଗେଇଛି ପୁରା ଫ୍ୟାମିଲି ପିକ୍ଟା ଲଗେଇଛି। ଏଇଠି ପୁରା ଫ୍ୟାମିଲି ପିକ୍ଟା ଲଗେଇଛି ଏଇଠି, ଯେଉଁଥିରେ କି କିଏ ନାହିଁ, ହଉ, ଯେଉଁଥିରେ ଗୁନଗୁନ ନାହିଁ, ଯେଉଁଥିରେ କି ଗୁନଗୁନ ନାହିଁ। ସେ ବଡ଼ ଦେଖିବ ନା, ପଢ଼ିବ ସେ। ତାପରେ ଆସିଲେ ତା ଅଜା ଆଉ ଆଈ, ମାନେ ଗୁନଗୁନର ଅଜା ଆଉ ଆଈ, ତାଙ୍କ କଥା ବି ସେ ସେୟାର କରିଛି ତା ଭଉଣୀ ସହିତ। ତାପରେ ଆସିଲେ ଗୁନଗୁନର ଏକମାତ୍ର ମଉସା ଆଉ ମାଉସୀ, ତାଙ୍କ କଥା ବି ସେୟାର କରିଛି ତା ଭଉଣୀ ସହିତ। ତାପରେ ଲାଷ୍ଟକୁ ତାର କ୍ୟୁଟ୍ ଆଉ ପୁରା ମାନେ ପୁରା ମୟୂରୀ ତାକୁ ଡାକନ୍ତି, ତା କଥା ବି ସେୟାର କରିଛି ତା ଭଉଣୀ ସହିତ। ଆଉ ଏଇଟା ଏଣ୍ଡ। ବହୁତ ହି ଭଲ ଆଇଡ଼ିଆ କରିଛି, ଭଲଟେ ଭଲ ବି କରିଛି କୁନମୁନ। ତ ଆପଣ ସେୟାର କଲି ଏଜ୍ ଏ ମେମୋରି। ସେ ନିଜେ ସବୁ ତାର ଯାଇକି ନିଜେ ସବୁ ତାର କଲେକ୍ଟ କରିଛି ସବୁ, ପୁରା ନିଜେ କାଟି କୁଟି ତାର ଅଫିସ୍ କାମ ସାରି। ଏଇଟା ଆମ ସୁନ୍ଦରୀ, ଏଇଟା ଏଲେ ମୋ ଗୁନ୍ଦୁଲିଟା, ମୋ ଛୁନ୍ଦୁଲିଟା, ମୋ ପୁନ୍ଦୁଲିଟା। ମାଇଣ୍ଡରୁ ତା ଯାହା କଟେଇ କରିଛି। ମୁଁ ତ ବହୁତ ଖୁସି ଲାଗିଲା ଦେଖି, ମୋ ଆଖି ଲୁହ ଆସିଲା, ସେଥିପାଇଁ ସେୟାର କଲି ଏଇଟା ମୁଁ। ଆଉ କେମିତି ଲାଗିଲା ତା ଗିଫ୍ଟଟା ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।